ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ରାତ୍ର ଚାପର ବିଧି ବିଧାନ ଅନୁସାରେ ରାତ୍ର ଚାପକୁ ବିଜୟ କରୁଛନ୍ତି ମହାପ୍ରଭୁ। ଆଗେ ଆଗେ ମହାପ୍ରଭୁଙ୍କର ରାମକୃଷ୍ଣ ବେନି ଭାଇ ଯାଇ ବଡ଼ ଚାପରେ ବସିଲେଣି। ନନ୍ଦା ନାମକ ଚାପରେ ମଦନ ମୋହନ ମଧ୍ୟ ଯିବା ପାଇଁ ପ୍ରସ୍ତୁତ, ଯାହାକି ଯାଇ ସାରିଲେଣି ମଧ୍ୟ। ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ସେଠାରେ ଚନ୍ଦନ ପୁଷ୍କରିଣୀ ଚତୁଃପାର୍ଶ୍ୱରେ ନରେନ୍ଦ୍ର ସରୋବରର ସମସ୍ତ ପ୍ରକାର ସ୍ଥାନରେ ବସିଛନ୍ତି। ଏକାଦଶୀର ଅପୂର୍ବ ଏ ମୋହିନୀ ଏକାଦଶୀରେ ମହାପ୍ରଭୁଙ୍କର ଚାପର ଖେଳ ଦେଖିବା ପାଇଁ, ଚାପର ଦୃଶ୍ୟ ଦେଖିବା ପାଇଁ ଆଉ ଆପଣମାନେ ମଧ୍ୟ ଅନେକ ଭକ୍ତବୃନ୍ଦମାନେ ଅପେକ୍ଷା କରିଛନ୍ତି କେତେବେଳେ ମହାଦୀପ ଉଠିବ। ସେ ମହାଦୀପ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଉଠିବାର ବିଧି ବିଧାନ ରହିଛି, ତାକୁ ମଧ୍ୟ ଆପଣମାନେ ଦେଖିବେ। ରାତ୍ରରେ ଚାପକୁ ଦେଖିବେ, ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଦର୍ଶନ ଆପଣମାନେ ପ୍ରାପ୍ତି କରିବେ। ମହାପ୍ରଭୁଙ୍କର ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସମସ୍ତ ତୀର୍ଥର ଫଳ ପ୍ରଦାନ କରନ୍ତି ମହାପ୍ରଭୁଙ୍କର। କୁହାଯାଇଛି ଚାପ ଡଙ୍ଗାରେ ପ୍ରସ୍ତୁତ ସମ୍ପୃକ୍ତ ସେବକମାନଙ୍କର କଥା। ବହୁ ସେବକ ସେବିତ ନିତ୍ୟ ଦିନେ ମହାପ୍ରଭୁଙ୍କର ବହୁ ସେବକ ସେବା କରିଥାନ୍ତି ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ସେବା ସ୍ୱତନ୍ତ୍ର, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସ୍ୱତନ୍ତ୍ର ସର୍ବତନ୍ତ୍ର ବୋଲି ଆପଣ ଦେଖୁଛନ୍ତି। ବିଜୟ ହେଉଛନ୍ତି କିପରି ଭାବରେ, ପଞ୍ଚୁ ପାଣ୍ଡବ ବିଜୟ ହେବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କାହିଁକି ନା ଶ୍ରୀଦେବୀ ଭୂଦେବୀ ମଦନ ମୋହନ ବିଜୟ ହୋଇସାରିଲା ପରେ ପରେ ପଞ୍ଚୁ ପାଣ୍ଡବ ବିଜୟ ହେଉଛନ୍ତି ଜଣକ ଜଣ ପରେ ଜଣେ। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସଙ୍ଗତେ ଅଛନ୍ତି ପଞ୍ଚସାଗର, ପଞ୍ଚସାଗର ସେ ପଞ୍ଚସାଗର, ରାଧିକା ଦୋହିତା ମୁରଲୀ ଧର। ପଞ୍ଚସାଗର ବିଜୟ ହେଉଛନ୍ତି ଆଜ୍ଞା। ପଞ୍ଚୁ ପାଣ୍ଡବଙ୍କୁ ପଞ୍ଚସାଗରରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ସେଇ ପଞ୍ଚୁ ପାଣ୍ଡବ ମାନେ ଧୀରେ ଧୀରେ ମହାପ୍ରଭୁଙ୍କର ବଡ଼ ଚାପକୁ ବା ଭଦ୍ରା ନାମକ ଚାପକୁ ବିଜୟ କରୁଛନ୍ତି। ସେଠାରେ ମଧ୍ୟ ସେବକଙ୍କ କଥା ଯେତେବେଳେ ଆଜ୍ଞା ଆସିଥାଏ, ପଞ୍ଚୁ ପାଣ୍ଡବଙ୍କର ସେବକ ମଧ୍ୟ ସ୍ୱତନ୍ତ୍ର ଭାବରେ ମାର୍କଣ୍ଡଙ୍କର ପରେ ପରେ କପାଳ ମୋଚନ ବିଜୟ ହେଉଛନ୍ତି। କପାଳ ମୋଚନଙ୍କର ପରେ ପରେ ନୀଳକଣ୍ଠେଶ୍ୱର ମଧ୍ୟ ବିଜୟ ହେଉଛନ୍ତି। ତାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସ୍ୱ ସ୍ୱ ସେବକଙ୍କର ହସ୍ତରେ ବିରାଜମାନ କରି ମହାପ୍ରଭୁ ଯାହାଙ୍କୁ ବନ୍ଦନା କରାଯାଇଛି, ତାଙ୍କୁ ଯାହାଙ୍କୁ ବ୍ୟକ୍ତ କରାଯାଇଛି, ଆହା କଣ କହିବା ତାଙ୍କର କଥା। ରେ ବାରେ ବାରେ ରବ ରବ ତୁ ତାରମ ତାରେ ପ୍ରତାରେ କୁବାରେ ବାରେ ଜବ ଜବ ତୁ ବାଦି ବାଦି ପ୍ରପଞ୍ଚ ବାମା ବାମା ତି ବାମା ରଜନୀ ପ୍ରତିପତି ବିଶେଷಂ ଜାତୁ ଜାତୁ ବିତତି ପ୍ରତିପନ ତପନಂ ପାର୍ବତୀ ସମ ନମାମି। ସେ ପାର୍ବତୀ ସମ ନମାମି ଅପୂର୍ବ ଭାବରେ ସବୁ କଥା ଯୋଉ କଥା ରହିଛି ପାର୍ବତୀଙ୍କର ଈଶା ଇଏ ସମ୍ପୂର୍ଣ୍ଣ ଭାବରେ ବିଜୟ କରୁଛନ୍ତି। ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେଇ ଚାପ ଖେଳକୁ, ରାତ୍ରର ଚାପ ଖେଳକୁ ଦର୍ଶନ କରିବା ପାଇଁ ସମସ୍ତେ ଆଜ୍ଞା ବସି ବିରାଜମାନ କରିଛନ୍ତି। ଆଜି ରବିବାର, ତା ସହିତ ମହାପ୍ରଭୁଙ୍କର ରବିନାରାୟଣ ବ୍ରତ।
ଆଉ ତା ସହିତ ଦେଖୁଛନ୍ତି ଆପଣ ମହାପ୍ରଭୁଙ୍କର ସେ ନନ୍ଦା ନାମକ ଚାପରେ ଗୋଟିଏ ଛାମୁ ଦିହୁଡ଼ି ମହାପ୍ରଭୁଙ୍କର ଜଳୁଛି। ସେ ଛାମୁ ଦିହୁଡ଼ି ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେବକ ଧରିଥାନ୍ତି। ଆଉ ଗୋଟିଏ ଲାଲ ରଙ୍ଗର ପଟିଟିଏ ପଡ଼ିଛି, ଆଉ ଲାଲ ରଙ୍ଗର ଖଣ୍ଡୁଆଟିଏ ଧରିଛନ୍ତି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ସେ ମଧ୍ୟ ମହାପ୍ରଭୁଙ୍କର ସେବକ ଆଜ୍ଞା, ହଡ଼ପ ନାୟକ। ମହାପ୍ରଭୁଙ୍କର ପାଖରେ ବିଡ଼ିଆ ପାନ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିଥାନ୍ତି। ଯୋଉ ପାନ ଖିଆ ଠାକୁର ଆଜ୍ଞା, ଦିନ ଚାପରେ ମହାପ୍ରଭୁ ମଧ୍ୟ 30ରୁ ଅଧିକ ଖଣ୍ଡ ପାନ ଖାଇଥାନ୍ତି, ରାତ୍ର ଚାପରେ ବେଶୀ ଆଜ୍ଞା, କାହିଁକିନା ବେଶୀ ଭ୍ରମଣ କରିଥାନ୍ତି ମହାପ୍ରଭୁ ଯେହେତୁ, ସେଥିପାଇଁ ମହାପ୍ରଭୁଙ୍କର ବେଶୀ ମଧ୍ୟ ପାନ ଖାଇଥାନ୍ତି। ଯୋଉ କଥା ଅଛି, ଭାଙ୍ଗି ରଖିଅଛି ବିଡ଼ିଆ ପାନ, ବିଡ଼ିଆ ପାନ ସେ ବିଡ଼ିଆ ପାନ, ଆସିବେ ବୋଲି ମଦନ ମୋହନ, ସଖୀ ହେ ମୋର ପୁରକୁ ଆଜ ସଖୀ ହେ। ସମ୍ପୃକ୍ତ ସେବକ ମାନଙ୍କର କଥା ଆସିଲେ ମଧ୍ୟ ହଡ଼ପ ନାୟକ ରହିଛନ୍ତି, ଛତ୍ରୀଧାରୀ ସେବକ ରହିଛନ୍ତି, ସ୍ୱ ସ୍ୱ କାର୍ଯ୍ୟକୁ ନିର୍ବାହ କରୁଛନ୍ତି ଆଜ୍ଞା। ମହାପ୍ରଭୁଙ୍କର କାର୍ଯ୍ୟ, ମହାପ୍ରଭୁଙ୍କର ମଧ୍ୟ ଗରାବଡ଼ୁ ସେବକ ଅଛନ୍ତି, ତା ସହିତ ଭଣ୍ଡାର ମେକାପ ମଧ୍ୟ ଅଛନ୍ତି ମହାପ୍ରଭୁଙ୍କର ସେବାରେ। ମହାପ୍ରଭୁଙ୍କର ସମସ୍ତ ପ୍ରକାର ଆଜ୍ଞା ସେବକଙ୍କର ଗହଣରେ ମହାପ୍ରଭୁ ଏଠାରେ ଅର୍ଚିତ ସୂଚିତ ହୋଇଥାନ୍ତି ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ରାତ୍ରର ଚାପ, ରାତ୍ରର ଚାପର ସ୍ୱତନ୍ତ୍ରତା ରହିଛି। ଦିନ ଚାପ, ରାତ୍ର ଚାପ, ଦିନ ଚାପରେ ଦିନ ଚାପ ଅନୁସାରେ ରାତ୍ରର ଚାପରେ ସେବକ ଅଧିକା ରୁହନ୍ତି। କାରଣ ମହାପ୍ରଭୁଙ୍କର ଯେହେତୁ ଛାମୁ ଦିହୁଡ଼ି, ଇଏ ମଧ୍ୟ ଗୋଟିଏ ସେବା। ଦିନରେ ମହାପ୍ରଭୁଙ୍କର ରୁହନ୍ତି ନାହିଁ ଦିନ ଚାପରେ, ରାତ୍ରର ଚାପରେ କିନ୍ତୁ ରହିବାକୁ ପଡ଼ିଥାଏ। ଏଭଳି ଭାବରେ ଅନେକ କଥା ରହିଛି ଆଜ୍ଞା। ସେଥିପାଇଁ ଇଏ ହେଉଛି ସବୁକିଛି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର, ଯାହାକୁ ମହାପ୍ରଭୁଙ୍କର ଇଏ ଲୀଳା ବୋଲି କୁହାଯାଇଥାଏ। ପୁରୁଷୋତ୍ତମାଖ୍ୟ ସୁମହତ୍ତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ମନୁଷ୍ୟର ଲୀଳା ମହାପ୍ରଭୁ ଏଠାରେ କରୁଛନ୍ତି, ଆଚରଣ ବିଧାନ କରୁଛନ୍ତି ଆଜ୍ଞା। କାହିଁକି ନା ମହାପ୍ରଭୁ ସ୍ୱତନ୍ତ୍ର ସର୍ବତନ୍ତ୍ର ବୋଲି ସମସ୍ତେ ଜାଣନ୍ତି। ଆଉ ମହାପ୍ରଭୁ ସବୁକିଛି ଗ୍ରହଣ କରିବା ଭିତରେ ସେବକଙ୍କର ଭାବକୁ ଗ୍ରହଣ କରନ୍ତି। ଇଏ ଗୋଟିଏ କଥା ମନେ ରଖିଥାନ୍ତୁ, କାହିଁକିନା ମହାପ୍ରଭୁଙ୍କର ଯେତେ ପ୍ରକାରର ସେବା ରହିଛି ଏଠାରେ ମହାପ୍ରଭୁଙ୍କର ଦେଖୁଛନ୍ତି ଆପଣ, ମହାଜନ ସେବକମାନେ ମହାପ୍ରଭୁଙ୍କୁ ନେଇକି ଆସିଥାନ୍ତି। ଦେଖୁଛନ୍ତି ବଡ଼ ଚାପ, ମହାପ୍ରଭୁଙ୍କର ବିଜୟ କାହାଳି ବାଜିଲା, କାହିଁକିନା ଚାମର ମହାପ୍ରଭୁଙ୍କର ଆରମ୍ଭ ହେଇଗଲାଣି, ମାନେ ମହାପ୍ରଭୁଙ୍କର ବିଜୟ କାହାଳି ବାଜି ଉଠେ। ସେଥିପାଇଁ କୁହାଯାଇଛି, ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ, ଧରାରେ ଧରାରେ କମ୍ପି ଉଠେ ମେଦିନୀ। ଇଏ ମେଦିନୀ ଉଠେ ଆଜ୍ଞା, କମ୍ପି ଉଠେ। ଏଠାରେ ଜଳମାନେ ପୁରୀ ଉଠୁଛନ୍ତି, କାହିଁକି ନା ମହାପ୍ରଭୁ ଚାପ ଖେଳି ସମସ୍ତ ପ୍ରକାର ଜଳରାଶିକୁ ଧନ୍ୟ କରିଦେବେ। ସେଥିପାଇଁ ତ ଦେଖୁଛନ୍ତି ଗୋଟିଏ ପାଟରେ ମହାପ୍ରଭୁଙ୍କୁ ଯେପରି ଭାବରେ ଆଲଟ କରାଯାଇଥାଏ, ବିଞ୍ଚି ଦିଆଯାଇଥାଏ, ସେଠାରେ ସେଇ ସେବକ ଆଜ୍ଞା ମଧ୍ୟ ଅଛନ୍ତି, ଚାଙ୍ଗଡ଼ା ମେକାପ ସେବକ ଆଜ୍ଞା। ମହାପ୍ରଭୁଙ୍କର ତାଙ୍କର ସେବା କ'ଣ କହିଲେ, ଅନେକ ସେବା ରହିଛି ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁଙ୍କର ବସ୍ତ୍ର ମହାପ୍ରଭୁ ପରିଧାନ କରିବେ, ସେ ସମସ୍ତ ପ୍ରକାର ବସ୍ତ୍ରକୁ କିଏ ଯୋଗାଇ ଦେଇଛନ୍ତି ନା ଚାଙ୍ଗଡ଼ା ମେକାପ ହିଁ। କ'ଣ ମହାପ୍ରଭୁ ପିନ୍ଧିବେ, କେଉଁ ରଙ୍ଗରେ କେଉଁ ବାରରେ କ'ଣ କିପରି ଭାବରେ ପିନ୍ଧିଲେ ମହାପ୍ରଭୁଙ୍କୁ ଅତୀବ ସୁନ୍ଦର ଲାଗିବ, ସେଥିପାଇଁ ସଦା ସର୍ବଦା ପ୍ରଚେଷ୍ଟାରେ ଥାନ୍ତି, ସଦା ସର୍ବଦା ତାଙ୍କର ସେବା କରୁଥାନ୍ତି, ମହାପ୍ରଭୁଙ୍କର ସେବା ସେ ସଦା ସର୍ବଦା। ଏଠାରେ ମଧ୍ୟ ସେଇଭଳି ଭାବରେ ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ କ'ଣ କରାଇ ଦେଉଛନ୍ତି ନା, ଏଠାରେ ମଧ୍ୟ ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ଆଲଟ କରାଇ ଦେଉଛନ୍ତି। ଆହା, ଅପୂର୍ବ ମହାପ୍ରଭୁଙ୍କର ସେ ବେଶ, ଅପୂର୍ବ ସେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଦର୍ଶନ କରିବା ଦ୍ୱାରା କୁହାଯାଇଛି, ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ମହାପ୍ରଭୁ ଜଳ ବିହାର କରୁଛନ୍ତି ଆଜ୍ଞା। ଜଳ ବିହାର କରି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଉଛି ଓତପ୍ରୋତ ଭାବରେ ମହାପ୍ରଭୁଙ୍କର ଜଡ଼ିତ ନୀତି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ହୋଇଛି ଆଜ୍ଞା। ରାତ୍ର ସମୟରେ ଦର୍ଶନର କ'ଣ ମାହାତ୍ମ୍ୟ କଥା କହିଲେ, ମହାପ୍ରଭୁଙ୍କର ଆସିଲା ବେଳେ ଦେଖିବେ ଗୋଟିଏ ବେଶ, ମହାପ୍ରଭୁ ଚକ୍ର ମଧ୍ୟରେ ବିରାଜମାନ କରିଛନ୍ତି, ଚକ୍ର ନାରାୟଣ ବେଶ। ଏ ବେଶର ମହତ୍ଵ ରହିଛି ଆଜ୍ଞା। ପ୍ରତ୍ୟେକ ଦିନ ପ୍ରତ୍ୟେକ କିଛି ନା କିଛି ମହାପ୍ରଭୁ ବେଶ ଶୃଙ୍ଗାର ହୋଇଥାନ୍ତି, ଆଉ ସେ ବେଶ ଶୃଙ୍ଗାରର ସ୍ୱତନ୍ତ୍ରତା ମଧ୍ୟ ରହିଛି। କାଲି ଯେପରି ଭାବରେ ନାବକେଳିର ବେଶ ମହାପ୍ରଭୁ ଅନୁଷ୍ଠିତ ହୋଇଥିଲା, ମହାପ୍ରଭୁ ନାବକେଳି କରୁଛନ୍ତି, ବେଶ ମଧ୍ୟ ନାବକେଳି, ନାବକେଳି ମହାପ୍ରଭୁଙ୍କର ବେଶ। ଆଜି ଚକ୍ର ଭିତରେ ନାରାୟଣ ବିରାଜମାନ, ଚକ୍ର ଧାରଣ କରନ୍ତି, ପୁନର୍ବାର ଚକ୍ରଧାରୀ ବେଶ ମଧ୍ୟ ମହାପ୍ରଭୁଙ୍କର। ଅପୂର୍ବ କୃପା ତାଙ୍କର ସମସ୍ତଙ୍କର ଉପରେ ଆଜ୍ଞା। ରାତ୍ର ସମୟର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଜଳରେ ବିହାର କରୁଛନ୍ତି ଯେତେବେଳେ ଦେଖୁଛନ୍ତି କିପରି ଭାବରେ ତାଙ୍କର ସହିତ ମହାପ୍ରଭୁଙ୍କର ସମସ୍ତ ସେବକମାନେ, ହେଉଛି ଭାସମାନ ଯାନରେ ମହାପ୍ରଭୁ ବିହାର କରୁଛନ୍ତି, ଗମନ କରିବେ ସେଭଳି ଭାବରେ ମହାପ୍ରଭୁଙ୍କର ଯାହାର ନାମ ହେଉଛି କ'ଣ, ମଣି ବିମାନ। ସେଥିପାଇଁ ତ କୁହାଯାଇଛି ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚତୁର୍ପାର୍ଶ୍ୱେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ। ମହାପ୍ରଭୁଙ୍କର ମଣି ବିମାନରେ ବିରାଜମାନ କରି ଆସନ୍ତି, ବିଜେ କରନ୍ତି ଭାସମାନ ଭାସିବା ଭଳି ଡଙ୍ଗା ଆଜ୍ଞା। କାହିଁକିନା ଡଙ୍ଗା ହିଁ ଭାସିଥାଏ, ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚାଲିଛି। ଆଉ ଅଗଣିତ ଭକ୍ତବୃନ୍ଦମାନେ ରହି ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ଦର୍ଶନର ଫଳପ୍ରାପ୍ତି ହେଉଛନ୍ତି। ଆପଣମାନଙ୍କର ଇଚ୍ଛା ମଧ୍ୟ ଥିବ ମହାପ୍ରଭୁଙ୍କର ସେ ଦର୍ଶନ ପାଇବା ପାଇଁ, ଦର୍ଶନ ମହାପ୍ରଭୁଙ୍କର କରିବା ପାଇଁ। ଏ କଥା ମନେ ରଖିଥାନ୍ତୁ, ଦରସ ପରସ କୋ ଧାତୁ ସୁହାବେ। ମହାପ୍ରଭୁଙ୍କର ଦର୍ଶନ ପାଇବାକୁ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ଦେଖୁଛନ୍ତି କିପରି ଭାବରେ ଇ ଚାତକ ହବାକୁ ପଡ଼ିଥାଏ ଆଜ୍ଞା। ଯେପରି ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ନୌକା ବିହାର ତ ଦର୍ଶନ କରୁଛନ୍ତି, କିନ୍ତୁ ମନ ଅଛି କି ଏକାଦଶୀ ଆଜି ମୋହିନୀ ଏକାଦଶୀ, ଏପର୍ଯ୍ୟନ୍ତ କାହିଁ ମହାପ୍ରଭୁଙ୍କର ମହାଦୀପ ଉଠି ନାହିଁ, ଏ କଥାରେ ମନ ଅଛି ମଧ୍ୟ ଆପଣଙ୍କର। ଦେଖୁଛନ୍ତି ରାମକୃଷ୍ଣ ବେନି ଭାଇଙ୍କୁ କିପରି ଭାବରେ ହସ୍ତ ଦୁଇଟି, ତାଙ୍କର ଦୁଇଟି ହସ୍ତକୁ ମହାଜନ ସେବକ ଧାରଣ କରିଛନ୍ତି। କାହିଁକି ନା ଇଏ ମହାପ୍ରଭୁଙ୍କର ରୁନ୍ଦା ହୁଏ ନାହିଁ, ଏଙ୍କୁ ଧରିକି ରହିଥାନ୍ତି ମହାପ୍ରଭୁଙ୍କର ମହାଜନ ସେବକମାନେ ତାଙ୍କୁ ଧରିକି ରଖିଥାନ୍ତି, ତାଙ୍କର ଦୁଇଟି ହାତକୁ ଧରିଥାନ୍ତି। ଆସିବେ ଶୟନ ମୁଦ୍ରାରେ ଶୟନ କରି, ଯେତେବେଳେ ବିହାର କରିବେ ସେଭଳି ଭାବରେ କ'ଣ କରିବେ ନା ତାଙ୍କୁ ହାତରେ ତାଙ୍କ ଦୁଇଟି ହାତକୁ ଧରିଥିବେ ମହାପ୍ରଭୁଙ୍କର ସେବକ। ଆହା, ଇଏ ହେଉଛି ଲୀଳା। ତାଙ୍କର ଲୀଳାକୁ କିଏ ବା ବୁଝିପାରିବ କହିଲେ? ଯୋଉ ଲୀଳା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ମହାପ୍ରଭୁ କାଳିଆ ସାନ୍ତଙ୍କର ଲୀଳା ଦେବତାମାନଙ୍କୁ ମଧ୍ୟ ଗୋଚର। ଆମେ ବା ସାଧାରଣ ମନୁଷ୍ୟ କ'ଣ ଜାଣିବା ତାଙ୍କର ରହସ୍ୟ ବିଷୟ? ମହାପ୍ରଭୁଙ୍କର ଦେଖୁଥିଲେ ବଡ଼ ଚାପ ସାନ ଚାପର ଦୃଶ୍ୟ ଭଲ ଭାବରେ ଦର୍ଶନ କରନ୍ତୁ ନା। ଆହା, ଅପୂର୍ବ ଭାବର ସହିତ ଦୁଇଟି ହଂସ ଆଗରେ ବିରାଜମାନ କରି, ହଂସର ଧଳା ରଙ୍ଗ ମହାପ୍ରଭୁଙ୍କର, ଇଏ ମଧ୍ୟ ଯେଉଁ ଦର୍ଶନ କରୁଛନ୍ତି ସିଏ ମଧ୍ୟ ଧଳା ରଙ୍ଗ। ଆଉ ମହାପ୍ରଭୁ ମଧ୍ୟ ଧଳା ପୁଷ୍ପକୁ ଧାରଣ କରିଛନ୍ତି, ଧଳା ଛତ୍ରୀ ମଧ୍ୟ ମହାପ୍ରଭୁଙ୍କର ପାଖରେ ଅଛି। ଦେଖୁଛନ୍ତି ମହାପ୍ରଭୁଙ୍କର ପାଖରେ ହଡ଼ପ ନାୟକ କ'ଣ କରୁଛନ୍ତି ନା, ସେଇ ପାନ ଯେଉଁ ଅଛି ଯାହା ଦେହରେ ରଖିଛନ୍ତି ଆଜ୍ଞା, ତା ଦେହରେ ବାହାର କରୁଛନ୍ତି, ପାଟ ଖଣ୍ଡୁଆରେ ପୋଛି ଦଉଛନ୍ତି। ଆହା, ଅପୂର୍ବ ଭାବର ସହିତ ପୋଛି ଦଉଛନ୍ତି, ମନ୍ତ୍ର ଦ୍ୱାରା ମଦନ ମୋହନଙ୍କୁ ସମର୍ପିତ କରିଦେଉଛନ୍ତି। ପୁନର୍ବାର ସେଠାରେ ଗୋଟିଏ ପାତ୍ର ରଖାଯାଇଛି, ରୂପାର ପାତ୍ର ବୈଠି, ତାରି ଉପରେ ରୂପାର ବୈଠି ଉପରେ ପ୍ରଦାନ କରିଦେଉଛନ୍ତି। ପୁନର୍ବାର ସେଠାରେ ଝରି ରହିଛି, ଝରିରେ ହାତ ପ୍ରକ୍ଷାଳନ ପୂର୍ବକ, ଆହା ଭଲ ଭାବରେ ଦେଖନ୍ତୁ ଆଜ୍ଞା, ହସ୍ତ ପ୍ରକ୍ଷାଳନ ପୂର୍ବକ ପୁନର୍ବାର ଆଉ ଗୋଟିଏ ପାନଟିଏ କାଢ଼ିବେ ମହାପ୍ରଭୁଙ୍କର ନାମକୁ ଚିନ୍ତନ କରି, ଯାହା ତାଙ୍କର ଗୁରୁବର୍ଗ ମାନେ ତାଙ୍କର ଯେଉଁ ଆଗରୁ ଯିଏ ପାଳି କଟିଛନ୍ତି ଆଜ୍ଞା, ପିତା ପ୍ରପିତାମହ ବୁଦ୍ଧ ପ୍ରପିତାମହ ମାନେ ଯାହା ଶିଖେଇ ଦେଇଛନ୍ତି, ତାଙ୍କର ସେଇଭଳି ଭାବର ସହିତ ମନ୍ତ୍ର ଆଜ୍ଞା ଉଚ୍ଚାରଣ ପୂର୍ବକ ମହାପ୍ରଭୁଙ୍କର ନାମକୁ ସେଭଳି ଭାବରେ ଉଚ୍ଚାରଣ ପୂର୍ବକ ମହାପ୍ରଭୁଙ୍କର ପାଖରେ ସମର୍ପଣ କରିଦେବେ। ପ୍ରଥମେ ଯେତେବେଳେ ପ୍ରଦାନ କରିବେ ମଦନ ମୋହନଙ୍କୁ, ତାପରେ ଶ୍ରୀଦେବୀଙ୍କୁ, ତାପରେ ଭୂଦେବୀଙ୍କୁ, ପୁନର୍ବାର ମଦନ ମୋହନଙ୍କୁ, ପୁନର୍ବାର ଶ୍ରୀଦେବୀ ଭୂଦେବୀଙ୍କୁ, ଏଇଭଳି ଭାବରେ ସହିତ ଚତୁଃପାର୍ଶ୍ୱରେ ପରିଭ୍ରମଣ କରୁଥିବେ ମହାପ୍ରଭୁ। ପାନ ଖିଲି ଖିଲି ଖାଇ ଚତୁର୍ଭୁବନକୁ ମହାପ୍ରଭୁ ବୁଲିଥାନ୍ତି। ଏଇ ଚତୁର୍ଭୁବନ ମହାପ୍ରଭୁ ବୁଲି ଯାଆନ୍ତି ଏଇ ନରେନ୍ଦ୍ର ସରୋବରକୁ ପରିଭ୍ରମଣ କରିବା ଦ୍ୱାରା। ସେବକମାନଙ୍କୁ ମହାପ୍ରଭୁ ଧନ୍ୟ କରିଛନ୍ତି। ମହାପ୍ରଭୁ ଯେଉଁ ଯେଉଁ ସେବକମାନେ ମହାପ୍ରଭୁଙ୍କର ଅଛନ୍ତି, ସେ ସେବକମାନଙ୍କୁ ମହାପ୍ରଭୁ ମଧ୍ୟ ଧନ୍ୟ କରିଦେଇଛନ୍ତି। କାହିଁକି ନା କୁହାଯାଇଛି, ସାଧାରଣ କାଠଟିଏ ଯେତେବେଳେ ମହାପ୍ରଭୁଙ୍କର ପାଖରେ ଆସି, ସାଧାରଣ କାଠଟିଏ ଯେତେବେଳେ ଚିନ୍ତା କରୁଥାଏ ମୁଁ କୁଆଡ଼କୁ ଯିବି, ଚନ୍ଦନ କାଠ ହଉନା କାହିଁକି, ସେ କହୁଥାଏ ମୁଁ କୁଆଡ଼କୁ ଯିବି, ମୁଁ ଶ୍ମଶାନକୁ ଯିବି ନା ମହାପ୍ରଭୁଙ୍କର ପାଖକୁ ଯିବି। ଯିଏ ଆଜ୍ଞା ସରଳୀକରଣ ହୋଇଯାଇଥାଏ, କହେ ମୁଁ କଷ୍ଟ ସହିବି ନାହିଁ, ସିଏ ମଶାଣିକୁ ଯିବ, ପାଉଁଶ ହେଇଯିବ। ଯିଏ ପଥରର ଘଷା ସହିବା ପାଇଁ, କଷ୍ଟ ସହିବା ପାଇଁ ଇଚ୍ଛା କରିବ, ସିଏ ମନ୍ଦିରକୁ ଯିବ, ପଥରରେ ଘଷା ଯିବ, ଘଷା ଘଷା ହୋଇ ଯେଉଁ ଚନ୍ଦନ ବାହାରିବ ତା ଦେହରୁ ଆଜ୍ଞା କାଠର ସୁଗନ୍ଧିତ ବାହାରିବ। ସେ ଯାଇ ମହାପ୍ରଭୁଙ୍କର ମୁଖାର ବିନ୍ଦରେ, ତା ସହିତ ମହାପ୍ରଭୁଙ୍କର ପଦାର ବିନ୍ଦରେ ସେ ଯାଇ ପହଞ୍ଚି ପାରିବ। ଆଉ ଯୋଉ କାଠ ଭସ୍ମ ହେଇସାରିଲା ପରେ ମଧ୍ୟ ଚିନ୍ତା କରିବ ମୁଁ କ'ଣ ମହାପ୍ରଭୁଙ୍କର ପାଖକୁ ଯାଇପାରନ୍ତି ନାହିଁ, ସିଏ କ'ଣ କରିବ ନା ସନ୍ନ୍ୟାସୀ ମାନଙ୍କର ଯେତେବେଳେ ଯଦି ଭସ୍ମ ଆକାରରେ ଯଦି ଗ୍ରହଣ କରିଦିଅନ୍ତି ନା, ସେ ଯେତେବେଳେ ମହାପ୍ରଭୁଙ୍କର ପଦାରବିନ୍ଦରେ ପ୍ରଣିପାତ ହେବାକୁ ଯିବେ, ସେତେବେଳେ ସେ ଭସ୍ମ ମଧ୍ୟ ମହାପ୍ରଭୁଙ୍କର ପାଦରେ ଲାଗିଯିବ। କିନ୍ତୁ ଏଠାରେ ସେ ସମ୍ପୂର୍ଣ୍ଣ ଭାବରେ ଟିକେ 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 ହୋଇ ସେ ସବୁବେଳେ ଲାଗୁଥିବ, ଇଏ ତ ଥରେ ଭସ୍ମ ହେଇଗଲେ ସରିଯିବ ନା। ସେଥିପାଇଁ ଯଦି ଯେତେ କଷ୍ଟ ସହିବେ ନା, ସେତେ ମହାପ୍ରଭୁଙ୍କୁ ଆପଣ ପ୍ରାପ୍ତି ହେଇପାରିବେ। କଷ୍ଟ ତ ଆସିବ, ଅପେକ୍ଷାର ଫଳ ଆଜ୍ଞା ମିଠା। ଅପେକ୍ଷା କରି ଚାଲନ୍ତୁ। ଆପଣ ଯେଉଁମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, ମୋର ପୁଅ, ମୋର ଝିଅ, ଆଜି ମୋର ଯେକୌଣସି ହଉନା କାହିଁକି, ମୋର ମୋର ଯେଉଁ ଭାବୁଛନ୍ତି, ମୋର ଭାବିବାଟା ସୁନିଶ୍ଚିତ କଥା। ଆପଣଙ୍କର ପୁଅ, ଆପଣଙ୍କର ଝିଅ, ଆପଣଙ୍କର ପରିବାର, ମୁଁ ଶବ୍ଦ ରହିବା ବି କଥା। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଏ ମୋର ଯେତେବେଳେ ଭାବୁଛନ୍ତି ସେତେବେଳେ ମଧ୍ୟ ଚିନ୍ତା ଦେଖନ୍ତୁ, ଚତୁଃପାର୍ଶ୍ୱରେ ଏତେ ଏବେ ତ ବେଶୀ ଲୋକ ନାହାନ୍ତି। ଦିନର ଚାପରେ ଦେଖିବେ ଚତୁଃପାର୍ଶ୍ୱରେ ଯେପରି ଭାବରେ ପ୍ରତ୍ୟେକ କୋଣ ଅନୁକୋଣରେ ମହାପ୍ରଭୁଙ୍କର ସେବକମାନେ ବସିଥାନ୍ତି, ସେବକ ବସିଥାନ୍ତି ସବୁଠି ମଧ୍ୟ, ତା ସହିତ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ବସିଥାନ୍ତି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ଦେଖିବା ପାଇଁ। ସେବକଙ୍କର ସମ୍ପୃକ୍ତି କଥା କହିଲେ ମହାପ୍ରଭୁଙ୍କର ଘଟୁଆରୀ ସେବକ ମଧ୍ୟ ମହାପ୍ରଭୁଙ୍କର ଚାପରେ ରହିଥାନ୍ତି। ଆପଣ କହିବେ ମହାପ୍ରଭୁଙ୍କର ତ ଚନ୍ଦନ ଏଠାରେ ତ ଲାଗି ହୁଏ ନାହିଁ, ଚାପ ଉପରେ କ'ଣ କରୁଥାନ୍ତି ଘଟୁଆରୀ? ଘଟୁଆରୀ ଆଜ୍ଞା ସୁଗନ୍ଧିତ ଧୂପଦାନୀ, ରୂପାର ସୁଗନ୍ଧିତ ଧୂପଦାନୀ, ଆପଣ ତାକୁ ଧରି ଛିଡ଼ା ହେଇଥିବେ। ମହାପ୍ରଭୁଙ୍କର ତପ୍ତ ଅର୍ଥାତ୍ ତପ୍ତ ଅଙ୍ଗାର, ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାରର ପଡ଼ିଥିବ, ଝୁଣା ଟିକେ ଟିକେ ପଡ଼ୁଥିବ, ସୁଗନ୍ଧି ଦ୍ରବ୍ୟ ମାନ ପଡ଼ୁଥିବ, ମହାପ୍ରଭୁଙ୍କର ପାଖରେ ସୁଗନ୍ଧି ଧୂପ ଲାଗୁଥିବ। ଆହା, ମହାପ୍ରଭୁ ରସିକିଆ ଆଜ୍ଞା, ତାଙ୍କ ଭଳି ରସିକ ଆଉ ସଂସାରରେ ନାହାନ୍ତି ଆଜ୍ଞା। ରସିକ ନାଗର କଳା ଠାକୁର, ତାଙ୍କ ଭଳି ରସିକ କିଏ ଆଉ ଅଛନ୍ତି ସଂସାର? ସଂସାର ଭିତରେ ତାଙ୍କ ଭଳି ରସିକ ପଣିଆ ଆଉ କାହା ପାଖରେ ନାହିଁ। ରସିକ ରାଜ ଶିରୋମଣି ଆଜ୍ଞା, ସେ ରସିକ ଠାକୁର ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ଚନ୍ଦନର ଚାପକୁ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ ଚାପ ଦର୍ଶନ ଯେତେବେଳେ ପ୍ରାପ୍ତି ହେଉଛନ୍ତି, ଇଚ୍ଛା ହେଉଥିବ ସାନ ଚାପ କେଉଁଠାରେ ପହଞ୍ଚିଲାଣି ତାକୁ ମଧ୍ୟ ଦେଖିବା ପାଇଁ। ଏ ବଡ଼ ଚାପର ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ରାମକୃଷ୍ଣ ବେନି ଭାଇ ଆଗ ଆଗେ ଯାଉଛନ୍ତି, କୁହାଯାଇଛି ରାମକୃଷ୍ଣ ବେନି ଭାଇ ଚଳନ୍ତି ଚହଳ ପକାଇ, ମଣିମା ଚହଳ ପକାଇ ଆଗେ ଆଗେ ଗମନ କରୁଛନ୍ତି। ତା ସହିତ ମହାପ୍ରଭୁ ମଧ୍ୟ ପଛେ ପଛେ ଆସୁଛନ୍ତି। ମଦନ ମୋହନ ତେରେଛି ଚାହାଣୀ କରି କରି, ଆଉ ଚନ୍ଦ୍ରଙ୍କର ଶୀତଳ କିରଣ ମଧ୍ୟ ପଡୁଛି ଆଜ୍ଞା। ଏକାଦଶୀ ଆଜି, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା ଆଗକୁ ଆସୁଛି, ସେଥିପାଇଁ ଶୀତଳ କିରଣ ମଧ୍ୟ ତା ସେଇ କିରଣ ତାର ପ୍ରାପ୍ତି ମଧ୍ୟ ସମସ୍ତେ ପ୍ରାପ୍ତି ହେଉଛନ୍ତି। ଏକାଦଶୀର ଅପୂର୍ବ ଭାବର ସହିତ ଦର୍ଶନ ଆପଣମାନେ ପାଉଛନ୍ତି। ତା ସହିତ ଆପଣମାନେ ଦର୍ଶନ ଯେଉଁ କରୁଛନ୍ତି ମହାପ୍ରଭୁଙ୍କର, ଇଏ ଆରମ୍ଭ ହେଲା, ଇଏ ଆରମ୍ଭ ହେଲା ମହାପ୍ରଭୁଙ୍କର ଚତୁର୍ଦିଗ ପରିକ୍ରମା କରିବେ। ପରିକ୍ରମା କରିସାରିଲା ପରେ ପରେ ମହାପ୍ରଭୁଙ୍କର ତାପରେ ଯାଇ ପୁନର୍ବାର ଆସିବେ। ଏପଟେ ମହାପ୍ରଭୁଙ୍କର ମଧ୍ୟ ରହିଛି ମହାଦୀପ, ଅନେକ କଥା ରହିଛି ମହାପ୍ରଭୁଙ୍କର, ଅନେକ ତତ୍ତ୍ୱ, ଅନେକ କଥା, ଅନେକ ନୀତିକାନ୍ତି ଆଜ୍ଞା। ଦେଖନ୍ତୁ ସାନ ବା ମହାପ୍ରଭୁଙ୍କର ନନ୍ଦା ନାମକ ଚାପର ଦୃଶ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ନନ୍ଦା ନାମକ ଚାପକୁ ପ୍ରାପ୍ତି ଦେଖ ଦର୍ଶନ ପ୍ରାପ୍ତି ହେଉଛନ୍ତି, କ'ଣ କହିବା ମହାପ୍ରଭୁଙ୍କର ସେ ଚାପର କଥା। ଏ ଚାପରେ ବେଶୀ ସେବକ ରହିଥାନ୍ତି, ସେଠାରେ ଯେତିକି ଜଣ ଥାନ୍ତି ତାଠାରୁ ଅଧିକ ଏଠାରେ ଥାନ୍ତି। କାରଣ ଦେଖିବେ ମହାପ୍ରଭୁଙ୍କର ପାଖରେ ଆଜ୍ଞା ଅଧିକ ସେବକ, ଛତ୍ରୀଧାରୀ ସେବକ, ତ୍ରାସଧାରୀ ତ୍ରାସ ମଧ୍ୟ ଅଛି। ସେଠି କେବଳ ଉଲାର, ଏଠାରେ ମହାପ୍ରଭୁଙ୍କର ମହାଜନ ସେବକ ମାନେ ଅଛନ୍ତି, ସେଠାରେ ମଧ୍ୟ ମହାଜନ ସେବକ ଅଛନ୍ତି। ସେଠାରେ କେବଳ ଦେଖିବେ ବେଶୀ ମାତ୍ରାରେ ଆପଣ ଦେଖିବେ 5 ଜଣ ମଧ୍ୟ ଅଛନ୍ତି ମହାପ୍ରଭୁଙ୍କର ପଞ୍ଚ ମହାଦେବଙ୍କର ସେବକ। ଏଠାରେ ମଧ୍ୟ ସେଇଭଳି ଭାବର ସହିତ ଦେଖିବାକୁ ଗଲେ ମହାପ୍ରଭୁଙ୍କର ହଡ଼ପ ନାୟକ ସେବକ ଅଛନ୍ତି ଅଧିକା, ଭଣ୍ଡାର ମେକାପ ମହାପ୍ରଭୁଙ୍କର ଅଛନ୍ତି। ଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଚାଲିଛି, ଯେତେ ପ୍ରକାରର ରହିଛି ମହାପ୍ରଭୁଙ୍କର। ନନ୍ଦା ଭଦ୍ରା ନାମକ ଦୁଇଟି ଚାପ ଧୀରେ ଧୀରେ ଗମନ କରୁଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସେଭଳି ଭାବରେ ପରିକ୍ରମା ଚାଲିଛି ମହାପ୍ରଭୁଙ୍କର। ଏଠାରେ କୁହାଯାଇଛି ଯେ ମହାପ୍ରଭୁଙ୍କର ଅନେକ ସେବା ରହିଛି। ସେବକମାନଙ୍କର ଭୂମିକା କଥା କହିଲେ ସେବକଙ୍କର ବିନା ମହାପ୍ରଭୁ କେଉଁଠି ଗମନ କରନ୍ତି ନାହିଁ। ସେଥିପାଇଁ ବହୁ ସେବକ ସେବିତ ନିତ୍ୟ ଦିନେ ବହୁ ସେବକ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। ଆପଣମାନେ ମଧ୍ୟ ତାର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଯେତେ ପ୍ରକାରର ରହିଛି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ତା ଭିତରେ ସେବକଙ୍କର ପାଇଁ ମହାପ୍ରଭୁଙ୍କର ସେବକଙ୍କର ବିନା କିଛି ମଧ୍ୟ ମହାପ୍ରଭୁ କରନ୍ତି ନାହିଁ। ମହାପ୍ରଭୁ ଉଠିବେ ସେବକଙ୍କର ସହିତ, ଶୟନ କରିବେ ମଧ୍ୟ ମହାପ୍ରଭୁ ସେବକଙ୍କର ସହିତ। ଅର୍ଥାତ୍ ସେବକ ଥାଇ ମହାପ୍ରଭୁ ଶୟନ କରିବେ, ସେବକ ଉଠେଇଲେ। କାହିଁକି ନା ମହାପ୍ରଭୁଙ୍କର ଇଏ ଲୀଳା ହେଉଛି ଲୋକାଧୀନ ଲୀଳା। ଏ ଲୋକାଧୀନ ଲୀଳା ହେଇଥିବା ଦ୍ୱାରା ସେବକଙ୍କର ସହିତ ସଦା ସର୍ବଦା ମହାପ୍ରଭୁ ଓତପ୍ରୋତ ଭାବରେ ଜଡ଼ିତ ହୋଇ ମହାପ୍ରଭୁ ସଦା ସର୍ବଦା କର୍ମ ହିଁ କରିଥାନ୍ତି, ତାଙ୍କର ନୀତିକାନ୍ତି ହିଁ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଦେଖିବାକୁ ଗଲେ ତ ଅନେକ ପ୍ରକାର ରହିଛି ସେବା ପଦ୍ଧତି ଏଠାରେ ମହାପ୍ରଭୁଙ୍କର। ଦେଖିବେ ଗରାବଡ଼ୁ ସେବକ, ପୂଜା ପଣ୍ଡା ସେବକ, ମହାପ୍ରଭୁଙ୍କର ପୂଜା ପଣ୍ଡା ସେବକ ମଧ୍ୟ ମହାପ୍ରଭୁଙ୍କର ଅଛନ୍ତି। ଦେଖିବେ ପୂଜା ପଣ୍ଡା ସେବକ ଯେଉଁ ଅଛନ୍ତି, ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ସେବା କରିଥାନ୍ତି। ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ କରାଯିବ ପୂଜା ପଣ୍ଡାଙ୍କର ଦ୍ୱାରା। କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ଚାପ ଖେଳ ମହାପ୍ରଭୁଙ୍କର ଚାଲିଥାଏ, ଚାପ ଖେଳ ଯେତେବେଳେ ଚାଲିଥାଏ ମହାପ୍ରଭୁଙ୍କର, ସେତେବେଳେ ମଧ୍ୟ କିଛିଟା ମହାପ୍ରଭୁଙ୍କର ପଙ୍କ୍ତି ମଧ୍ୟ ଅଛି, ସେ ପଙ୍କ୍ତି ମଧ୍ୟ ଲାଗିଥାଏ ପୂଜା ପଣ୍ଡାଙ୍କର ଦ୍ୱାରା। ଦିନ ଚାପରେ ପ୍ରାୟତଃ ବେଶୀ ରହିଥାଏ, ରାତ୍ର ଚାପରେ ତ ପ୍ରାୟ ନଥିଲେ ନଥାଏ ବୋଧେ, ଯାହା ଜଣା ପଡ଼ିଥାଏ। କାହିଁକିନା ଚତୁଃପାର୍ଶ୍ୱରେ ତ ପ୍ରାୟତଃ ସକାଳ ସମୟରେ ମହାପ୍ରଭୁଙ୍କର ବା ଦିନ ଚାପରେ ସରିଯାଇଥାଏ। ସେଭଳି ଭାବରେ ମହାପ୍ରଭୁଙ୍କର ଗରାବଡ଼ୁ ସେବକ, ପୁଷ୍ପାଳକ ସେବକ ବା ମହାଜନ ସେବକମାନେ ହଡ଼ପ, ସୁଧସ୍ୱାର, ଖଟସେଜ ମେକାପ ମଧ୍ୟ, ମୁଦୁଲି, ମଣ୍ଡଣୀ, ଘଟୁଆରୀ, କାହାଳିଆ, ବୈଜୟନ୍ତୀ, ଛତାର, ଓଲାର, ତାପରେ ଶୁଦ୍ଧ ପାଇକ, ପାଳିଆ ମହାସ୍ୱାର, ଆସ୍ଥାନ ପ୍ରତିହାରୀ, ଏ ସମସ୍ତ ପ୍ରକାର ଆସ୍ଥାନ ପ୍ରତିହାରୀଙ୍କର ମଧ୍ୟ ଏଠାରେ ଗୋଟେ ସେବା ରହିଛି। ସେ ମଧ୍ୟ ଡାକ ପକେଇଥାନ୍ତି ମହାପ୍ରଭୁଙ୍କର, ମଣିମା ମଣିମା ଯେଉଁ ଡାକ ଆଜ୍ଞା, ସେ କଥା ମଧ୍ୟ ମଣିମା ମଣିମା ଡାକ। ଏଠାରେ ଖୁଣ୍ଟିଆ ସେବକ ଥାନ୍ତି ଆଜ୍ଞା। ଖୁଣ୍ଟିଆ ସେବକ କ'ଣ କରୁଥିବେ ନା ମହାପ୍ରଭୁଙ୍କର ପାଇଁ ସୁଗନ୍ଧିତ ପୁଷ୍ପ ଯେଉଁ ଏଇ ଅନୁସାରେ ଏବେ ଯେହେତୁ ଦେଖିବାକୁ ଗଲେ ବିଭିନ୍ନ ପ୍ରକାରର ଫୁଲ, ମଲି ଫୁଲ ଏହି ସମୟରେ ମିଳୁଛି, ସେଇ ମଲି ଫୁଲ ମଧ୍ୟ ମହାପ୍ରଭୁଙ୍କର ଉପରେ ପକାଉଥିବେ। ଧୀରେ ଧୀରେ ସେଇ ସେବା ମଧ୍ୟ ଚାଲିଥିବ। ସେଭଳି ଭାବର ସହିତ ଛାମୁ ଦିହୁଡ଼ି ସେବକ ମଧ୍ୟ ରହିଛନ୍ତି, ଆପଣମାନେ ଦେଖୁଛନ୍ତି ରାତ୍ରର ଚାପ ସମୟରେ। ତା ସହିତ ଆପଣ ଦେଖିବେ ଏପଟେ ମହାଜନ ମହାପ୍ରଭୁଙ୍କର ପଞ୍ଚ ମହାଦେବଙ୍କର ସେବକ। ଏତତ ବ୍ୟତୀତ ଆପଣ ଦେଖିବେ ଏକାକ ସେବକ ଭିତରଛ ମହାପାତ୍ର ମଧ୍ୟ ରହିଥାନ୍ତି, ମୁଦିରସ୍ତ, ତା ସହିତ ବୈଠୀକରଣ, ତଡ଼ାଉକରଣ, ଦେଉଳକରଣ, ଚାପ ବେହେରା ଏବଂ ବିମାନ ବଡ଼ୁ ସେବକମାନେ ମହାପ୍ରଭୁଙ୍କର ସହିତ ମଧ୍ୟ ଗମନ କରିଥାନ୍ତି। ବିମାନ ବଡ଼ୁ ସେବକମାନେ ମହାପ୍ରଭୁଙ୍କୁ ସ୍କନ୍ଦରେ ବହନ କରିକି ନେଇ ଯାଇଥାନ୍ତି। ଭକ୍ତବୃନ୍ଦମାନେ, ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେ ଦର୍ଶନ ପ୍ରାପ୍ତି କରୁଛନ୍ତି ସେଠାରେ ବସି। ଆପଣମାନେ ମଧ୍ୟ ଦେଖିବାର ତ ସୁଯୋଗ ପ୍ରାପ୍ତି ହେଉଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ କୃପାକୁ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ସେ କୃପାକୁ ପ୍ରାପ୍ତି ହେଉଛନ୍ତି, କ'ଣ କହିବା ମହାପ୍ରଭୁଙ୍କର କୃପା, ଯାକୁ ବର୍ଣ୍ଣନା କରାଯାଇଛି ଜଗନ୍ନାଥ ଅଷ୍ଟକରେ। କୃପା ପାରାବାରୋ ସଜଲ ଜଲଦୋ ଶ୍ରେଣୀ ରୁଚିର ରମାବାଣୀ ରାମಂ ସ୍ମର, ଯେଉଁ କଥା କୁହାଯାଇଛି ରମାବାଣୀ ରାମಂ। ମହାପ୍ରଭୁ ହେଉଛନ୍ତି କୃପାର ବାରିଧି। ଆମେ ମଧ୍ୟ ଏଠାରେ ବାରିଧି ଦେଖୁଛନ୍ତି, ଜଳ ଦେଖୁଛନ୍ତି। ଏ ଜଳ ଯେପରି ଭାବରେ ସମସ୍ତଙ୍କୁ କ'ଣ କରିଦିଏ ନା ବିଭିନ୍ନ ପ୍ରକାର ଦ୍ରବ୍ୟକୁ ସେ ଶୁଦ୍ଧି କରିଦିଏ। ଆପଣମାନେ ଜାଣିଛନ୍ତି, ଯାହା ଉପରେ ଜଳ ପଡ଼ିଥାଏ, ଯାହା ଦେହରେ କିଛି ନା କିଛି ଲାଗିଥାଏ, ପଙ୍କକୁ ଧୌତ କରିଦେଇ ସଫା କରିଦେଇଥାଏ ଯେପରି ଭାବରେ ବାରିଧି, ସେଭଳି ଭାବରେ ମହାପ୍ରଭୁଙ୍କର କୃପା ବାରିଧି ଆପଣଙ୍କର ଉପରେ ପଡ଼ିବା ମାତ୍ରକେ, କୃପାର ନୟନ ମହାପ୍ରଭୁଙ୍କର ଯଦି ଆପଣଙ୍କର ଉପରେ ପଡ଼ିବ ମଧ୍ୟ ସମସ୍ତଙ୍କର ଉପରେ ମହାପ୍ରଭୁ ପକେଇଥାନ୍ତି ତାଙ୍କର ନୟନ। ସମସ୍ତଙ୍କର ଉପରେ ସମଦୃଷ୍ଟି ଦିଆ ଠାକୁର ଆନକେ, ସମଦୃଷ୍ଟି ଦେଇଥାନ୍ତି ମହାପ୍ରଭୁ ସମସ୍ତଙ୍କର ଉପରେ। ସେଭଳି ଭାବର ସହିତ ଜଳ ଯେପରି ଭାବରେ ଦେଖେ ନାହିଁ ଇଏ ହେଉଛି କ'ଣ, କେଉଁ ଜାତି କ'ଣ ଦେଖେ ନାହିଁ ଜଳ, ସେଭଳି ଭାବରେ ମହାପ୍ରଭୁ ମଧ୍ୟ କିଛି ଦେଖନ୍ତି ନାହିଁ ଆଜ୍ଞା। ସମସ୍ତଙ୍କର ଉପରେ ସମଦୃଷ୍ଟି ଦିଅନ୍ତି ଆଜ୍ଞା। ସମଦୃଷ୍ଟି ଦିଆ ଠାକୁର ଆନକେ, ସେଥିପାଇଁ ସମଦୃଷ୍ଟି ଦେଉଛନ୍ତି ଆଉ ସମସ୍ତଙ୍କୁ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ ସେବା ମଧ୍ୟ ପ୍ରଦାନ କରିଛନ୍ତି। ଭକ୍ତବୃନ୍ଦମାନେ ମଧ୍ୟ ଦର୍ଶନର ଫଳ ପ୍ରାପ୍ତି ହେଉଛନ୍ତି ଦର୍ଶନ କରି, କାହିଁକିନା ମହାପ୍ରଭୁଙ୍କର ଦର୍ଶନ ଦୁଇଟି ଚାପ ଏକା ସ୍ଥାନରେ ଦୃଶ୍ୟମାନ ହେଉଛନ୍ତି। କିଛି ଛାଡ଼ି ଛାଡ଼ି ଅଛନ୍ତି, କିନ୍ତୁ ଏକା ସ୍ଥାନରେ ଥିଲା ଭଳି ଦୃଶ୍ୟମାନ ହେଉଛି। ଆଗେ ଆଗେ ଚାଲିଛନ୍ତି ଭଦ୍ରା ଚାପ, ନାଲି ଚାପ, ଧଳା ଚାପ ତା ସହିତ ମଧ୍ୟ ଆସୁଛି। ନାଲି ଧଳା ୟାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏ ରଙ୍ଗ, ଲାଲ ରଙ୍ଗ କ'ଣ ପାଇଁ, ଧଳା ରଙ୍ଗ କ'ଣ ପାଇଁ, ୟାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସବୁକିଛି ସ୍ୱତନ୍ତ୍ର ଆଜ୍ଞା, ସର୍ବତନ୍ତ୍ର ଆଜ୍ଞା। ମହାପ୍ରଭୁଙ୍କର ଲୀଳା ଏଠି ବିଚିତ୍ର ଲୀଳା, ମହାପ୍ରଭୁଙ୍କର ଲୀଳା କରୁଛନ୍ତି ସଦା ସର୍ବଦା ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଲୀଳା। ଏ ଲୀଳାକୁ କେହି ଜାଣିପାରନ୍ତି ନାହିଁ, ଆଉ ଏ ଲୀଳାକୁ ମହାପ୍ରଭୁଙ୍କର କେହି ମଧ୍ୟ ବୁଝିପାରନ୍ତି ନାହିଁ ଏତେ ଶୀଘ୍ର। ଯେଉଁ ଲୀଳାକୁ ଦେବେ ଅଗୋଚର କାହୁଁ ଜାଣିବେ ମାନବ, ଯେଉଁ ଲୀଳାକୁ ମହାପ୍ରଭୁଙ୍କର ଦେବତାମାନଙ୍କର ମଧ୍ୟ ଅଗୋଚର, ଆମେ ବା କ'ଣ ସାଧାରଣ ମନୁଷ୍ୟ ଆମେ ଜାଣିବା ମହାପ୍ରଭୁଙ୍କର ସେ ଲୀଳା? ଯେଉଁ ଲୀଳାକୁ ବ୍ରହ୍ମା ଦେବତାଗଣମାନେ ମଧ୍ୟ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କର ସେ ଲୀଳାକୁ ଏପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ମଧ୍ୟ ଏଇ ଚାପ ଖେଳ ଏଇଭଳି ଭାବରେ ଚାଲିଥିବ। ଏପଟେ ମହାପ୍ରଭୁଙ୍କର ମଧ୍ୟ ଆରମ୍ଭ ହେଇଯିବ କ'ଣ ନା ରାତ୍ରର ଏକାଦଶୀର ମହାଦୀପକୁ ମଧ୍ୟ ଆପଣମାନେ ଦର୍ଶନର ସୁଯୋଗ ପ୍ରାପ୍ତି ହେବେ। ଆସନ୍ତୁ ଏ କଥାକୁ ଆଗକୁ ନେବା ପାଇଁ ମୋର ଅନୁଜ